ଏଲନ୍ ମସ୍କଙ୍କର ବଡ଼ ଘୋଷଣା। ଟ୍ୱିଟରରେ ନ୍ୟୁଜ୍ ପଢ଼ିବା ପାଇଁ ଏଣିକି ୟୁଜର୍ସମାନଙ୍କୁ ଦେବାକୁ ପଡ଼ିବ ପଇସା। ଟ୍ୱିଟର ମାଲିକ ଏଲନ୍ ମସ୍କ ମିଡିଆ ପ୍ରକାଶନ ଲାଗି ବଡ଼ ଘୋଷଣା କରିଛନ୍ତି। ମସ୍କଙ୍କ କହିବା ଅନୁସାରେ, ଆଗାମୀ ମାସରୁ ଟ୍ୱିଟରରେ ନ୍ୟୁଜ୍ ପଢ଼ିବା ପାଇଁ ୟୁଜର୍ସଙ୍କୁ ପଇସା ଦେବାକୁ ହେବ। ଏଲନ୍ ମସ୍କଙ୍କ ଯୋଜନା ଅନୁସାରେ ଆଗାମୀ ମାସରୁ ୟୁଜର୍ସଙ୍କଠାରୁ ପ୍ରତି ଲେଖା ଆଧାରରେ ପଇସା ଅସୁଲ କରାଯିବ। ଏଥିରେ ସେମାନଙ୍କ ଲାଗି ମାସିକିଆ ସବସ୍କ୍ରିପସନ ବିକଳ୍ପ ମଧ୍ୟ ରହିବ। ଏଥିଲାଗି ୟୁଜର୍ସଙ୍କୁ ଅଧିକ ପୈଠ କରିବାକୁ ହେବ। ମସ୍କ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମସ୍କ କହିଛନ୍ତି ଯେ ଏହାଦ୍ୱାରା ଅନେକ ଲୋକେ ଉପକୃତ ହେବେ। କେତେକ ଲୋକଙ୍କ ଲାଗି ଆୟର ନୂଆ ସ୍ରୋତ ମଧ୍ୟ ଖୋଲିବ। ଆପଣଙ୍କ ଲାଗି ଭଲ କଣ୍ଟେଣ୍ଟ ତିଆରି କରିବା ପାଇଁ ସେମାନେ ମଧ୍ୟ ଅଧିକ ସମୟ ନେବାକୁ ବାଧ୍ୟ ହେବେ। ତେବେ ସୂଚନା ଅନୁସାରେ, ଟ୍ୱିଟର ନିକଟରେ ୟୁଜର୍ସଙ୍କର ପ୍ରୋଫାଇଲରୁ ବ୍ଲୁ ଭେରିଫାଏଡ୍ ବ୍ୟାଜ୍ ହଟାଇଥିଲେ। ଏବେ ଟ୍ୱିଟର ଆକାଉଣ୍ଟରେ ଯଦି ଆପଣ ବ୍ଲୁ ଟିକ୍ ନେବେ, ତେବେ ସବସ୍କ୍ରିପସନ ଦେବାକୁ ପଡ଼ିବ। ଏହାଛଡ଼ା ପୂର୍ବରୁ ମଧ୍ୟ ଟ୍ୱିଟରରେ ଅନେକ ପରିବର୍ତ୍ତନ ହୋଇସାରିଛି। ଏବେ ଟ୍ୱିଟରର ବ୍ଲୁ ଟିକ୍ ନୋଟେବଲ ହେବା ପରିବର୍ତ୍ତେ ପଇସା ଦେଇ ସବସ୍କ୍ରାଇବ୍ କରିବାକୁ ହେବ। ଟ୍ୱିଟର ବ୍ଲୁ ଲାଗି ୱେବ୍ ୟୁଜର୍ସକୁ 650 ଟଙ୍କା ଓ ଆଣ୍ଡ୍ରଏଡ୍ ଆଇଓଏସ୍ ୟୁଜର୍ସଙ୍କ ପାଇଁ ମାସିକ 900 ଟଙ୍କା ପୈଠ କରିବାକୁ ହେବ। ଏଥିରେ ଟ୍ୱିଟରରେ ନ୍ୟୁଜ୍ ପଢ଼ିବା ପାଇଁ ମସ୍କ ନୂଆ ନିୟମ କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।